ସ୍ତ୍ରୀ ପ୍ରଚଣ୍ଡ ହୋଇ ବେକକୁ ପାହାର ଦେଲେ, ବେକ ବି ଦକ୍ଷିଣ ମୁହାଁ। ଭଗବାନ!
ହେ, ତମକୁ ଶୁଭୁଛି ନା ନାଇଁ ଯେ?
କିଛି ଶୁଣିବିନି କହି ସରପଞ୍ଚ ସଭାରେ ଉଠିଲେ।
ହେ, ଶୁଭୁଛି ନା ନାଇଁ ବା?
ବିଲରେ ରୁଆ ତଳିକୁ ମାଇକିନା ଡାକୁଛି ବାଳକୁ।
ହେ!
କଣ?
କଣ କଣ? ହଁ, କାଲି ତମେ ସେ ଭଣ୍ଡା ଗୁରା ନଗିରେ କାଇଁ ପାରୁଥିଲ?
ଆଉ କଣ ମୁଁ ନିଶୁଣି ଲଗେଇ ତା ଉପରେ ଚଢି ଯାଇଥାନ୍ତି?
ଯଦି ବି ତୋଳିଲ, ସେଟା ବଜାରରେ ବିକ୍ରି କରି ପଇସା ଆଣି ମତେ ଦେଲେନି, ମୁଁ ଟିକେ ପଛରେ ପିଠି ପଛରେ ବୁର୍ଜ ଖଲିଫା ଟାଟି କରିଥାନ୍ତି।
କଣ ବୁର୍ଜ ଖଲିଫା? ମାଇକିନା, ତୁ ଗୋଟେ କାମ କରୁନୁ, ପଛଆଡେ ଗୋଟେ ହୋଟେଲ କରିକି ଲେଖିଦଉନୁ ମିଲ୍ସ ରେଡି।
ହେ, ତମକୁ ଯେତିକି କହ ସେତିକି କୁହ। ତମେ ଯଦି ଭଣ୍ଡା ତୋଳିଲ, ସେଟା ବଜାରରେ ନ ବିକ୍ରି କରି ତମେ ସେ ରେବତୀକି କାହିଁକି ଦେଲ? ଏ କଣ ଏବେ ବେ ବେ କାହିଁକି ଦେଲ?
ଇଏ ସେ।
ହାଇ ସାଙ୍ଗମାନେ, ଏଇ ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବାଏ।
ମୁଁ ଯାଉଛି ନାହିଁ। ଏ ପାଗଳା।
ସେମାନେ ତମକୁ ଖାଲିରେ ମାଇଲେ?
ହଁ, ତୁ ପକୁଡି ଛାଣୁନୁ ଖାଇବା।
ତମ ପକୁଡି ରଖ, ତମ ପକୁଡି। ସେମାନେ ତ ତମକୁ ଖାଲିରେ ମାଇଲେ, ମୁଁ ଯଦି ସେମାନଙ୍କ ଜାଗାରେ ଥାନ୍ତି ନା, ତମକୁ ଗରମ ପାଣିରେ ବୁଡେଇ ଥାନ୍ତି, ତାପରେ ତମ ଛାଲ ଉତାରିକି ତମକୁ ପିସ୍ ପିସ୍ କରିକି ତମ ଅଶ୍ଳୀଳ ପିସ୍କୁ କା କୁକୁରକୁ ଖୁଆଇଥାନ୍ତି। ଯା ବାୟା ଯା।
ସେ ତ ମାଇକିନା, କଣ କହିଲୁ? ତୁ ମୋ ଅଶ୍ଳୀଳ ପିସ୍କୁ କାଉ କୁକୁରଙ୍କୁ ଖାଇବାକୁ ଦେଇଥାନ୍ତୁ? ବଜ୍ଜା ତ ମାଇକିନା, ତତେ ସରମ ଟିକେ ଗରମ ପାଣି ଫୋପାଡୁ ନାହିଁ, ତତେ ଲଜ୍ଜା ଟିକେ ଗୋଜିଆ କିଆ ମାରୁ ନାହିଁ। ଯା ତ ମାଇକିନା।
ଓହୋ ହୋ, ମୁଁ ଅଶ୍ଳୀଳ ପିସ୍ କହିଦେଲି ବୋଲି ତମକୁ ଖରାପ ଲାଗୁଛି? ତମେ ଯୋଉ ଭଣ୍ଡା ଦିଟା ନେଇକି ଯୋଉ ପୁରୁଣା ପ୍ରେମିକାଟା ମାରି ଦେଇଛ, ତମକୁ ଅଷ୍ଟପ୍ରହରୀ କଲା ଭଳିଆ ଲାଗୁଛି।
चुप! साला ससुर की लड़की, साली का बहन, साला घाईता का माँ बहन उड़ाता है नकल की रहम।
ରଖ ତମ ସେ ଖଣ୍ଡିଆ ହିନ୍ଦୀ। ମତେ ଆଗ କୁହ, ତମେ ସେ ରେବତୀ କି ଭଣ୍ଡା ଦେଲ କାହିଁକି?
ସେଇ ବାଳ କଥା ପୁଣି ପଚାରିଲା। ମୁଁ ତ କହୁଛି, ସେ ଭଣ୍ଡା ତ ତାକୁ ଦେଇ ଦେଇଛି। କାହିଁକି ଦେଲ, କେମିତି ଦେଲ, କୋଉଥିରେ ଦେଲ, କେତେବେଳେ ଦେଲ, ଏଇ ବାଳ କଥା କହିଦଉଛି ମୋ ଝାଳ ଗରମ ହେଇଯାଏ।
ହଁ, ହବନି କେମିତି? ଆଲୋ, ୟାକୁ ପ୍ରେମ କଲେ ତାକୁ ପ୍ରେମ କଲେ ସେଥିରୁ କି ଲାଭ ପାଇବ? ନିଜ ମାଇପକୁ ପ୍ରେମ କରି ଦେଖ, ଗାଁ ସାରା ବୁଲି କହିବ, ଆଉ ତମରି ଭଳିଆ ଭଣ୍ଡା ବାଟିବ।
ସୁଲୋଚନା, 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 ମୋ ମୁଣ୍ଡ ଗରମ କନ୍ଦା କରିଦଉଛି, ନହେଲେ ଏଇଟା କଡ଼ରେ ଖଇନି ଡାକିକି ଛୋଦିବି, ପାଖରେ ବଠୁଣା ଡାକିକି ବଙ୍ଗାଳିକି ଛୋଦିବି, ଆଉ ଦରକାର ପଡ଼େ ଜଙ୍ଘରେ। ନାଇଁ ନାଇଁ ନାଇଁ, ଏଇଟା ଜାକି ହେଇକି ଅଛି, ଆଉ ଅଧିକ କହିଲେ ଛୁଆ ଫାଟିଯିବ।
ଫାଟି ଯାଉ, ଯାଉ ଫାଟି। ରେବତୀ ଆସିକି ସିଲେଇ ମାରିଦବନି? ପୁରା neat and clean, fit and fine.
Sulochana, ମୁଁ ବଜ୍ଜା ତ ମାଇକିନା, ତତେ ତ ଏଇଟା ମୁଁ